ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଡ଼ିଶା ସରକାର ଏବେ ଏବେ ଏକ ବହୁତ ବଡ଼ ଘୋଷଣା କରି କହିଛନ୍ତି ଯେ ଆସନ୍ତା 5 ମାସ ପାଇଁ 12 ଲକ୍ଷ ହିତାଧିକାରୀଙ୍କୁ ମାଗଣାରେ ମିଳିବ 5 କିଲୋ ଲେଖାଏଁ ଚାଉଳ। ତେବେ ଏହି କିଛି ଦିନ ପୂର୍ବରୁ ରାଜ୍ୟ ସରକାର ମଧ୍ୟ 5 କିଲୋ ଚାଉଳ ମାଗଣାରେ ଦେବା ପାଇଁ ଘୋଷଣା କରିଥିଲେ। ତେବେ ରାଜ୍ୟ ସରକାରଙ୍କ ତରଫରୁ ମିଳିବ ନା କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ ମାଗଣାରେ ଏହି ଚାଉଳ, ସମ୍ପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବବର୍ଷ ଯେତେବେଳେ କରୋନା ମହାମାରୀ ସମୟରେ ଲକଡାଉନ୍ ହୋଇଥିଲା, ସେହି ସମୟରେ ମଧ୍ୟ ଆମ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ 5 କେଜି ଚାଉଳ ମାଗଣାରେ ଦେବା ପାଇଁ। ତାହା ସହିତ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ମଧ୍ୟ 5 କେଜି ଚାଉଳ ସହିତ ଡାଲି ମଧ୍ୟ ମାଗଣାରେ ହିତାଧିକାରୀମାନଙ୍କୁ ଦେଇଥିଲେ। ତେବେ ଏବେ ପୁଣି ଥରେ କେନ୍ଦ୍ର ସରକାର ଆଉ 5 ମାସ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବେ ଏବଂ ହିତାଧିକାରୀମାନଙ୍କୁ ମାଗଣା 5 କେଜି ଚାଉଳ ସହିତ ଆଉ କ'ଣ ସବୁ ଦେବେ, ସବୁକିଛି ଚାଲନ୍ତୁ ଜାଣିନେବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ବା ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଜୁଲାଇରୁ ନଭେମ୍ବର 2021 ପର୍ଯ୍ୟନ୍ତ ଅଧିକ 5 ମାସ ପାଇଁ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କୁ ଅତିରିକ୍ତ ଖାଦ୍ୟଶସ୍ୟ ଆବଣ୍ଟନ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏଥିରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ବା ଡିବିଟି ହିତାଧିକାରୀଙ୍କ ସମେତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା ଏନ୍ଏଫ୍ଏସ୍ଏ ବା ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ପରିବାରର ସର୍ବାଧିକ 81.35 କୋଟି ହିତାଧିକାରୀ ଉପକୃତ ହେବେ। 81.35 କୋଟି ହିତାଧିକାରୀମାନଙ୍କୁ ଡିପିଡିଏସ୍ ଅନ୍ତର୍ଗତ ମୁଣ୍ଡପିଛା 5 କିଲୋ ଲେଖାଏଁ ଚାଉଳ ଅଧିକ 5 ମାସ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ଏହି ଅନୁମୋଦନ କରାଯାଇଛି।